Hello friends, welcome to Odia Path Sanskar channel. OSSSC exam ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଆପଣମାନଙ୍କ ପାଇଁ ଅଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇବା ପାଇଁ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ତାହେଲେ ଆପଣମାନେ ଜାଣିଛନ୍ତି, 18/5ରେ ଆପଣଙ୍କର ଯେଉଁ ଅଛି ଏକ୍ଜାମ୍ ରେଜଲ୍ଟ ଯେଉଁ ଡେଟ୍ ଅଛି, ତା ପବ୍ଲିଶ ହେଇଯାଇଛି। କିନ୍ତୁ ଆର ଫିଜିକାଲ୍ ଡେଟ୍ ବିଷୟରେ ଆଜି ଆମେ ଜାଣିବା। ଫିଜିକାଲ୍ ଡେଟ୍ ଆପଣ କେବେ ଆସିବ? ତ ଆପଣମାନେ ଏଇ ଦେଖନ୍ତୁ, ଆପଣଙ୍କର 18/5ରେ ଯେଉଁ ହେଲା ଆପଣଙ୍କର ଏକ୍ଜାମ୍ର ରେଜଲ୍ଟ ଆସିଯାଇଛି, କିନ୍ତୁ ଜୁନ୍ 22 ଆପଣଙ୍କର ରହୁଛି ଫିଜିକାଲ୍। କିନ୍ତୁ ଆହାରି ଆକଳନରେ ଆପଣ ନିଜର ଫିଜିକାଲକୁ ନିର୍ଦ୍ଧାରଣ କରନ୍ତୁ କି ଆପଣଙ୍କ ଫିଜିକାଲ ଡେଟ୍ ଏଇ ଡେଟ୍ର ପାଖାପାଖି ଜୁନ୍ ମାସର ଆସିବାର ଚାନ୍ସେସ୍ ବହୁତ ରହୁଛି। ଯେଉଁମାନେ ବି EC ଆଉ FG କାଟାଗୋରୀର ପିଲାମାନେ ଆପ୍ଲାଏ କରିଛନ୍ତି, ସେମାନେ ନିଜର ଫିଜିକାଲକୁ ଆରମ୍ଭ କରିଦିଅନ୍ତୁ ଆଉ ଫିଜିକାଲକୁ ନିଜର ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା ଆପଣ ଏଇ ପୋଷ୍ଟ ପାଇଁ କ୍ୱାଲିଫାଏ କରିପାରିବେ। ଫିଜିକାଲ ଷ୍ଟ୍ରଙ୍ଗ ନହେଲେ ଆପଣ ଏଇ ପୋଷ୍ଟ ପାଇଁ କ୍ୱାଲିଫାଏ କରିପାରିବେ ନାହିଁ, କାରଣ ବହୁତ ପିଲା ମାନେ ଆଡ଼ଭାନ୍ସ ପିଲା ଅଛନ୍ତି ଆ ଦେହରେ ଆପ୍ଲାଏ କରିଛନ୍ତି, ଯେଉଁମାନଙ୍କର ହାଇଟ୍ ନାହିଁ, ହାଇଟ୍ରେ ବି କଟିବାର ଚାନ୍ସେସ୍ ଅଛି ଆଉ ଫିଜିକାଲ ଏଫିସିଏନ୍ସି ଟେଷ୍ଟରେ ମଧ୍ୟ କଟିବାର ଚାନ୍ସ ଅଛି। ତ ପିଲା ଆପଣଙ୍କ EC FGରେ ଆପଣଙ୍କର ଟିକେ କମ୍ପିଟିସନ୍ ଆପଣଙ୍କର କମ୍ ହେବାର ଲାଗୁଛି ଚାନ୍ସେସ୍। ତ ଆପଣଙ୍କ ଏଇ ମାସ ଅନୁସାରେ ଯେଉଁ ବାହାରିଥିଲା ରେଜଲ୍ଟ, ତାରି ଅନୁସାରେ ଜୁନ୍ 22ରେ ଆଗାମୀ ମାସରେ ଆପଣଙ୍କର ଫିଜିକାଲ୍ ହେବାର ଚାନ୍ସେସ୍ ବହୁତ ଅଛି। ତ ନିଜର ଫିଜିକାଲକୁ ଭଲ ଭାବେ ଷ୍ଟ୍ରଙ୍ଗ କରନ୍ତୁ, ଯାହାଦ୍ୱାରା ଆପଣ ଏ ପୋଷ୍ଟ ପାଇଁ କ୍ୱାଲିଫାଇ କରିବେ। ତ ଏହା ଥିଲା ଆମର OSSSର ଇମ୍ପୋର୍ଟାଣ୍ଟ ଅପଡ଼େଟ୍। ଏ ଭିଡ଼ିଓରେ ପ୍ରଥମ ଥର ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମ ସମସ୍ତ ଭିଡ଼ିଓ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।